ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ନୂଆ ବିଲ୍ଡିଂ କାମ ବେଳେ ଅଘଟଣ। ବୋରୱେଲରେ ପଡ଼ି ଚାଲିଗଲା ଦେଢ଼ ବର୍ଷର ଶିଶୁ କନ୍ୟାର ଜୀବନ। ଖେଳୁଥିବା ବେଳେ ଅଜାଣତରେ ଖସି ପଡ଼ିଥିଲା ଶିଶୁ। ଉଦ୍ଧାର କରି ପୁରୀ ସଦର ଚିକିତ୍ସାଳୟରେ କରାଯାଇଥିଲା ଭର୍ତ୍ତି। ଘର ସମ୍ମୁଖରେ ହୁତୁହୁତୁ ହୋଇ ଜଳିଗଲା କାର। ବାଲେଶ୍ୱର ବସ୍ତା ଥାନା ବସନ୍ତପୁର ଗ୍ରାମରେ ଅଘଟଣ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ଅନୁମାନ। ଅଗ୍ନିଶମ ବାହିନୀ ନିଆଁ ଲିଭାଇଥିଲେ ବି ଜଳିଯାଇଛି ସମ୍ପୂର୍ଣ୍ଣ କାର। ପୁଣି ମଦ ବିରୋଧରେ ତାତିଲେ ମହିଳା। ଯାଜପୁର ଧର୍ମଶାଳା ଧାନୁଆଳ ନିକଟରେ ଭାଙ୍ଗିଦେଲେ ଚୋରା ମଦ ଦୋକାନ। ପଞ୍ଚାୟତ ମଦମୁକ୍ତ ନହେଲେ ଜୋରଦାର ଆନ୍ଦୋଳନର ଚେତାବନୀ ଦେଲେ ମହିଳା। ଝାରପଡ଼ା ନୀଳପଦ୍ମ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଗଲା ଦୁଇଟି ଫ୍ଲାଟ୍। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କଲେ ଆୟତ୍ତ। ବହୁ ଚେଷ୍ଟା ପରେ ବୃଦ୍ଧ ଦମ୍ପତିଙ୍କୁ କରାଗଲା ଉଦ୍ଧାର। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଦୁଇ ଆହତ। ସୁନାମ ନା ଦୁର୍ନାମ, ଗଞ୍ଜେଇ ଜବତରେ ଓଡ଼ିଶାର ଅଲୋଡ଼ା ରେକର୍ଡ। ପୁରା ଦେଶରେ ପ୍ରଥମ ସ୍ଥାନରେ ଓଡ଼ିଶା। ଗତ 5 ବର୍ଷରେ ଜବତ ହୋଇଛି ସର୍ବାଧିକ ସବୁଜ ଜହର। 10 ଲକ୍ଷ 60 କିଲୋଗ୍ରାମର ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ବ୍ରହ୍ମପୁର ଆଙ୍କୁଲି ଓଭରବ୍ରିଜ୍ ପାର୍ଶ୍ୱ ରାସ୍ତାରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ପ୍ରଶାସନ। ଅଣଓସାରିଆ ରାସ୍ତା ଯୋଗୁଁ ବାରମ୍ବାର ଘଟୁଥିଲା ଦୁର୍ଘଟଣା। ନବୀନଙ୍କୁ ଚ୍ୟାଲେଞ୍ଜ ଦେଲେ ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର। ଆଣିଥିବା ଅଭିଯୋଗକୁ ପ୍ରମାଣିତ କରିବାକୁ ଦେଲେ ପୁଣି ଥରେ ଆହ୍ୱାନ। କହିଲେ, ବିଧାନସଭାରେ ଦେଖାହେଲେ ପଚାରିବି ନିଲମ୍ବନର କାରଣ। ଛାଡ଼ିବାର ନାହିଁ ପାଟକୁରା। 2029ରେ ପୁଣି ବିଧାୟକ ଭାବେ ଲଢ଼ିବି ନିର୍ବାଚନ। ଭଦ୍ରକରେ କମେଣ୍ଟ ମରାକୁ କେନ୍ଦ୍ର କରି ତୁମୁଳକାଣ୍ଡ। ଜଗନ୍ନାଥପୁର କଲେଜ ନିକଟରେ କମେଣ୍ଟ ମରାକୁ ବିରୋଧ କରିବାରୁ ଯୁବକଙ୍କୁ ଅପହରଣ। ନିସ୍ତୁକ ମାଡ଼ ମାରି କଲେ ଲହୁଲୁହାଣ। ଟାଉନ ଥାନାରେ ଏତଲା ପରେ ପୁଲିସର ତନାଘନା। ଚାଷୀ ମାରଣ ନୀତି ଓ ଆଇନ ଶୃଙ୍ଖଳା ପ୍ରସଙ୍ଗ ନେଇ ପୁଣି ଗର୍ଜିଲା ବିଜେଡି। ରାଜ୍ୟର ବିଭିନ୍ନ ସ୍ଥାନରେ ଦଳୀୟ କର୍ମୀଙ୍କ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟପାଳ ଓ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ସୁଧାର ନ ଆସିଲେ ଜୋରଦାର ଆନ୍ଦୋଳନ ନେଇ ଚେତାବନୀ। ବିଷ୍ଣୁଙ୍କ ଦିନରେ ଶୈବ ଉପାସନାର ଅନନ୍ୟ ପରମ୍ପରା। ପୁରୀରେ ଲୋକନାଥ ଦେବଙ୍କ ସମ୍ପୂର୍ଣ୍ଣ ଲିଙ୍ଗ ଦର୍ଶନର ସୁଯୋଗ ପାଇଲେ ଭକ୍ତ। ଜାଗର ପାଇଁ ପ୍ରଶାସନ ପକ୍ଷରୁ କରାଯାଉଛି ବ୍ୟାପକ ପ୍ରସ୍ତୁତି।